ଆସନ୍ତା କାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ବିଧାନସଭାରେ ନିୟୋଜିତ ହେବେ 30 ପ୍ଲାଟୁନ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 2 କମ୍ପାନୀ ସିଆରପିଏଫ୍, 2 unit special technical unit, 4 platoon SOG, dog squad, bomb squad। ସାଧା ପୋଷାକରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ଅଧିକାରୀମାନେ ନିୟୋଜିତ ହେବେ। ବିଧାନସଭା ସମୟରେ ଗାନ୍ଧୀ ମାର୍ଗକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯିବ। ବିଧାନସଭା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 8ଟି ଅସ୍ଥାୟୀ କ୍ୟାମ୍ପ କାର୍ଯ୍ୟାଳୟ କରାଯାଇଛି। ବିଧାନସଭା ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି।
ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି। ତ୍ରିସ୍ତରୀୟ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 30ଟା ପ୍ଲାଟୁନ୍, 300ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ଧର୍ନା ପ୍ଲେସ୍ରେ ଏଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି, କଣ୍ଟିଜେନ୍ସିର ବ୍ୟବସ୍ଥା କରାଯାଇଛି और ସବୁ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତରେ କମିଶନରେଟ୍ ପୋଲିସ ପ୍ରସ୍ତୁତ ଅଛି। ଆସନ୍ତା କାଲିରୁ ଯେଉଁ ଅଧିବେଶନ ଆରମ୍ଭ ହେବ। ଧନ୍ୟବାଦ।